ଖାଇଦବ ନା ନାଇଁ?
ସନ୍ଦେହ, ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ନଷ୍ଟ କରିଦିଏ। ତୁ ତା ସହିତ ଏତେ ଦିନ ମିଳାମିଶା କରିବି, ତୁ କଣ ପ୍ରିୟାକୁ ଚିହ୍ନି ପାରିଲୁନି? ତାକୁ ପର କରିଦେବାକୁ ବସୁଛୁ ପୁଣି ଗୋଟେ ଅମଣିଷ କଥାରେ।
ବାପା, ତମେ ଯାହା ଭାବୁଛ ସେମିତି କିଛି ନୁହେଁ ବାପା। ଆକ୍ଚୁଆଲି ମୁଁ ପ୍ରୀତିକି ଭଲ ପାଏ, ତାକୁ ବାହା ହେବାକୁ ଚାହେଁ। ଏ ପ୍ରୀତି, ଯାଅ, ବାପାକୁ କୁହ।
ହଁ ସାର୍, ସାର୍ ତ ଠିକ କହୁଛନ୍ତି। ଖାଲି ସେତିକି ନୁହଁ, ଠାକୁରାଣୀ ମନ୍ଦିରରେ ସେ ମୋ ମଥାରେ ସିନ୍ଦୁର ଦେଇ ସାରିଛନ୍ତି।
ମୁଣ୍ଡ ଠିକ ଅଛି ତ? ତମେ ଏ କଣ କହୁଛ?
ସେ ଯାହା କହୁଛି ଠିକ କହୁଛି।
ପ୍ରୀତି ତମେ ବେଇମାନ ନୁହଁ, ସେ ତମରି ସ୍ୱାର୍ଥପର ନୁହଁ। ତୁ ସିନା ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ପ୍ରୀତି ମୁଁ ଠିକ ଚିହ୍ନିଛି। ଆମ ଭଲ ପାଇବାରେ ମୋର ବିଶ୍ୱାସ ଅଛି।
ଶୁଭମ, ତମେ ଟିକେ ଦୟାକରି ଚୁପ୍ ରୁହ। ତମେ ଏଠୁ ଚାଲିଯାଅ, ଯାଅ କହୁଛି।
ତମେ ମତେ ଏ କଥା କହୁଛ? ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ କେତେ ବଡ ଘଟଣା ଘଟି ଯାଇଛି। ଗୋଟେ ଶୈତାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି, ପ୍ରିୟା ଠାରୁ ଦୂରେଇ ଯାବାକୁ ଚାହୁଁଛି ସତ୍ୟ।
ସାର୍ ଠିକ କରୁଛନ୍ତି।
ଠିକ କରୁଛି? ତମେ ଏ କଥା କହୁଛ? ତମେ ଜାଣିନା?
ସତ କଥା ଜାଣିଲେ ତମେ ବି କହିବ ସତ୍ୟ ଯାହା କରୁଛନ୍ତି ଠିକ କରୁଛନ୍ତି।
କଣ ସତ?
ପ୍ରିୟାକୁ ମୁଁ ଭଲ ପାଏନି। ପ୍ରୀତି ମୋ ପ୍ରେମିକା, ତାକୁ ମୁଁ ବାହା ହେବାକୁ ଚାହୁଁଛି। ପ୍ରିୟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାସ୍, ଏଇଟା ହିଁ ସତ କଥା।
ପ୍ରିୟା ତୋର କେହି ନୁହେଁ ଏକଥା ସତ ହେଇପାରେ, କିନ୍ତୁ ପ୍ରୀତି ତୋର ଏକଥା ମିଛ। ମୋର ପ୍ରୀତି କେବଳ ମୋର। ପ୍ରୀତି, ମୁଁ ଜାଣିବା ଠିକ ନା? କୁହ ପ୍ରୀତି।
ଓହୋ, ତମକୁ ମୁଁ କେମିତି ବୁଝେଇବି ନିଜେ ବୁଝିପାରୁନି।
ଗୋଟିଏ ଶବ୍ଦରେ ଉତ୍ତର ଚାହେଁ, ଠିକ ନା ଭୁଲ? କୁହ ପ୍ରୀତି, ଠିକ ନା ଭୁଲ?
ଭୁଲ।
କହ ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହିଲେ ଠିକ ନା ଭୁଲ?
ରହିଲୁ କାହିଁକି ରେ ମା? ତୁ ଯେମିତି ଝିଅଟିଏ, ପ୍ରିୟା ବି ସେମିତି ଝିଅଟେ। ତାକୁ ତା ମନ ଭାଙ୍ଗିଦେ ନା ରେ ମା। କହିଦେ ରେ ମା, ଯଦି କିଛି ହେଇଛି ବାପ ହିସାବରେ ମୋ ବାପାକୁ ମୁଁ ବୁଝେଇବି। ଏ ମା, ସତ କଥାଟା କହିଦେ ରେ ମା। ଆରେ କହିଦେ।
କଣ କହିବ ସେ? ପ୍ରୀତି ପ୍ରିୟା ଭଳି ଅଲାଜୁକି ନୁହଁ। ତା ଶାଳୀନତା ଅଛି, ଲଜ୍ଜା ବି ଅଛି, ସଂସ୍କାର ବି ଅଛି। ସେ ପ୍ରିୟା ଭଳି ଅଲାଜୁକ ହୋଇ କହିପାରିବନି ସେ ତା ପ୍ରେମିକା ବୋଲି। ତା ନୀରବତାରୁ ତମେ କଣ କିଛି ବୁଝିପାରୁନ?
ବୁଝିଗଲି। ଠିକ ବୁଝିଗଲି। ସତ୍ୟଟା ଭଲ ପାଠ ପଢେ ତ, ଭଲ ଚାକିରି ଖୋଜୁଛି, ତାର ଭବିଷ୍ୟତ ଅଛି। ମୋର ତ କ୍ୟାରିୟର ଥାର୍ଡ କ୍ଲାସ, ମୁଁ ପିଅନ ଚାକିରିଟେ ଖୋଜୁଛି। ବୁଝିଗଲି, ସବୁ ବୁଝିଗଲି।
ମୁଁ ବି ବୁଝିଗଲି। ଗୋଟେ ଅନାଥ ଝିଅ କେବେ କାହାର ପ୍ରେମିକା ହେଇପାରେ ନା, ସ୍ତ୍ରୀ ହେଇ ଘର ସଂସାର କରିପାରେ ନା।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ପ୍ରତାରଣାଟା ସହଜରେ ହଜମ କରି ହଉନି।
ଭୁଲ ଆମର ଯେତେବେଳେ ଆମେ ହିଁ ତ ଭୋଗିବା ନା।
ଆରେ ପ୍ରୀତି, କଣ ଠିଆ ହେଇକି ଶୁଣୁଛ? ଚାଲ, ଭିତରକୁ ଚାଲ।
ଏ ସତ୍ୟ, ଏ ବାପ ହିସାବରେ ମୁଁ ତତେ ବୁଝାଉଛି ରେ। ଏ ସରଳ ବାପା ମା ଛେଉଣ୍ଡ ଝିଅ ସହିତ ଏମିତି ଖେଳ ଖେଳ ନା। ଉପରେ ଉପର ବାଲା ଦେଖୁଛି, ଧର୍ମ ସହିବନି। ଆରେ ପସ୍ତେଇବୁ ତୁ।
ସତ୍ୟ, ତମେ ମତେ ଯାହା ଭାବୁଛ ମୁଁ ସେଇଆ ନୁହଁ। ତମେ ମତେ ବିଶ୍ୱାସ କର। ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ମୋ ସାମ୍ନାରେ ବଞ୍ଚାଅ, ତାହେଲେ ମୁଁ ବିଷ ଦେଇଦେବି, ଦେଇଦେବି ବିଷ।
ଠିକ ଅଛି, ତାହେଲେ ମୋ କଥା ବି କାନ ଖୋଲି ଶୁଣି ରଖ। ପ୍ରିୟା ଯଦି ମୋ ଘରେ ବୋହୂ ନୁହେଁ, ମୁଁ ବାରିପଟ ଆମ୍ବ ଗଛରେ ରସି ଲଗେଇଦେବି। ଏବେ ଏବେ ମାରିବି ମୁଁ, ଏବେ ମାରିବି।
ମୋ ନିଦ ଛାଡ଼ିଗଲାଣି।
ନିଦ, ମୁଁ କହୁନି, ନାଟକ ଆରମ୍ଭ ହବ ମାନେ ନିଦ ଛାଡ଼ି।
ମୋ ନିଦ ଛାଡ଼ିଗଲାଣି।
ପ୍ରେମ, ପ୍ରତାରଣା ଏସବୁର ମାନେ କିଛି
ଲଭ ଷ୍ଟୋରି ପଡିଛି ଆଉ ଭଲ ଲାଗିବ ତତେ?
ସତ୍ୟ ତମର ଯେମିତି ପୁଅ, ମୁଁ ତମର ସେମିତି ପୁଅ। ତମକୁ ଏପରି ମୁଁ ତମେ କେବେ ବି ଗୋଟେ ପାପ କଥା ମୁହଁରେ କହିବନି।
ଗ୍ରୁପରେ ଚଢାଅ, ଗ୍ରୁପରେ।
ଦିଲ୍ଲୀ ଫରିଦାବାଦ ଦେଖେଇବ ନାଟ ଦେଖିବା ରାତି ଅନୁଯାୟୀ।
ତାହେଲେ ଗୋଟାଏ ସର୍ତ୍ତରେ।
ବାଦାମ ଖାଇବ?
ହଁ, ସର୍ତ୍ତ।
ପାମ୍ପଡ଼ ଖାଇବ?
ତମେ ମାନେ ମତେ ଯଦି ପ୍ରକୃତରେ ବାପ ବୋଲି ମାନୁଥାଅ, ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ମାନିବ।
ଏ ବାଦାମ ଖାଇଦେଲେ। ପାମ୍ପଡ଼।
କୁହ, କୁହ ପରା କହୁଛି। ଆରେ କୁହ।
ଆମେ
ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ। ମୁଁ ଶପଥ କରିଥିଲି ପ୍ରିୟା ମୋ ଘରେ ବୋହୂ ହବ। ଯଦି ଶୁଭମ ମୋର ଆଉ ଗୋଟେ ପୁଅ, ତେବେ ଶୁଭମ ପ୍ରିୟାକୁ ବିବାହ କରିବ।
ଏସବୁ ଅସମ୍ଭବ, ଅସମ୍ଭବ, ଏସବୁ ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ତୋରି କଥାରେ ପ୍ରିୟା ସତ୍ୟକୁ ଭଲ ପାଉଥିଲା, ତାରି ଅବସ୍ଥା ପାଇଁ ମୁଁ ଦାୟୀ। ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେସାହାରା ଝିଅଟାକୁ ସାହାରା ଦେବା କଣ ଭୁଲ? ମଉସା, ତମେ କାହା କଥା ଶୁଣିନି। ମୁଁ ତମ କଥା ରାଜି। ମଉସା, ମୁଁ ତମ କଥା ରାଜି।
ବାह।
ବାରେ ବନ୍ଧୁ ବା, ଭଲ ଦୟା ଦେଖେଇଲ ମତେ। ତମେ
ହେଇଗଲା ଯେ ନା।
ମୁଁ ବେସାହାରା, ମୋର ଏ ଦୁନିଆରେ କେହି ନାହାନ୍ତି, ଅନାଥ ଝିଅଟାଏ ମୁଁ। ସବୁ ପରେ ବି ମୁଁ ଜଣେ ମଣିଷ, କଣ୍ଢେଇ ନୁହଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହଁ। ଏ ହାଡ଼ ମାଂସ ଶରୀର ଭିତରେ ମୋର ବି ମନଟାଏ ଅଛି। ତମେ ଭାବିପାରିଲ କେମିତି ମୁଁ ତମ କଥାରେ ରାଜି ହେଇଯିବି?
ଆଉ ତାକୁ ଖାଲି
କେମିତି ଭାବିପାରିଲ ତମେ?
ରବି, ରବି, ଯଦି ଆଉ ତାକୁ ପାଟି
ସୀତା ହୁଅନି ପ୍ରିୟା। ଏଠି ରାମ ମାନେ ବନବାସ ଗଲା ବେଳେ ସୀତା ମାନେ ସାଥିରେ ଯାଆନ୍ତି, ହେଲେ ସୀତା ମାନେ ବନବାସ ଗଲା ବେଳେ ରାମ ମାନେ ଯାଆନ୍ତିନି। ବରଂ ରାଜା ହେଇ ରାଜସିଂହାସନରେ ବସନ୍ତି। ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି ପ୍ରିୟା, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ଲାଇଟ୍ ଅଧିକା କରିଦଉଛି।
ମୁଁ କିଛି ଶୁଣିବାକୁ ଚାହେଁନି, କିଛି ବି ନୁହେଁ।
ହେ ପ୍ରିୟା, ତମେ ଯଦି ମୋର ହବନି, ତେବେ ମୁଁ ବି ମୋର ହେବିନି। ସକାଳେ ଶୁଣିବ, ପାଖ ଟ୍ରେନ୍ ଲାଇନରେ ମୋ କଟା ମୁଣ୍ଡ ପଡ଼ିଛି। ମଉସାଙ୍କ ମୁଣ୍ଡ ଛୁଇଁଛି ବୋଲି ନୁହଁ, କିଛି ବେଇମାନ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ। ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ କି ପ୍ରେମ ଟାଇମ ପାସ୍ ନୁହଁ। କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣାଇ ଦେବାକୁ ଚାହେଁ, ତମେ ଯଦି ଜଣକୁ ମନ ଦେଇ ଭଲ ପାଇ ଆଉ କାହାର ହେଇପାର, ତାହେଲେ ଆମେ ପ୍ରେମିକ, ଆମେ ବି ବଦଳି ପାରୁ।
ଶୁଭ, ମୋ କଥା ଥରେ ଶୁଣ। ଶୁଭ, ଅବୁଝା ହୁଅନି, ମୋ କଥା ଥରେ ଶୁଣ ଶୁଭ।
ଅନେକ ଶୁଣିଲି, ଅନେକ ଦେଖିଲି, ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ତା ପ୍ରେମିକାକୁ ବାହା ହବାର ହାପି ସିନ୍, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ମୋ କଥା ଥରେ ଶୁଣ ଶୁଭ, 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 ମୋ କଥା ଶୁଣ।
ନେ ବାବା, ବଡ଼ ଠାକୁରାଣୀଙ୍କ ସିନ୍ଦୁର ନେଇ ଆସିଛି। ଆରେ ନେ ପ୍ରିୟା, ମଥାରେ ପିନ୍ଧାଇ ଦେ। ନେ ଧର ପରା କହୁଛି। ତାପରେ ମନ୍ଦିରରେ ମୁଣ୍ଡିଆ ମାରିଦେଲେ ବାହାଘର ଶେଷ ହେଇଯିବ। ନେ ଧର ପରା କହୁଛି। ଆରେ ଧର।
ମୋ ଅଭିନୟ ଠିକ ଥିଲା ନା?
ବାହାଗଲା, ବାହାଗଲା।
ହେଇଗଲା ତ।
ବାହାଗଲା, ବାହାଗଲା। ଭୋଜି କୋଉଦିନ ବେ?
ମୁଁ କଣ
କାଲି, କାଲି।
କାଲି ବା ଭୋଜି ହେବ।
ବନ୍ଧୁର ବନ୍ଧୁତାକୁ ଯାଇ
ଶଙ୍କରପୁରରେ ଦବ। କାଲି ନୁହେଁ, ଆଜି।
ମୁଁ